ରାଜ୍ୟ ଛାଡ଼ି ଆସିଲା ପରେ ଏ ହେଉଛି ସେଇ ମହୁଫେଣା ଜଙ୍ଗଲ। ଏଇ ମହୁଫେଣା ଜଙ୍ଗଲରେ ମୋ ଝିଅ ଭଉଣୀକୁ ନେଇ ମୁଁ ବସବାସ କରିବି। ସତରେ ସତରେ ଏହି ମହୁଫେଣା ଜଙ୍ଗଲଟି ନିଘଞ୍ଚ ଜଙ୍ଗଲ। ଆଉ ଏ ଜଙ୍ଗଲ ଭିତରେ କେତେ ଯେ ହିଂସ୍ର ଜନ୍ତୁ ଅଛନ୍ତି, ଦେଖିଲା ବେଳକୁ ଭୟ ଲାଗୁଛି। ହେଲେ ଯେମିତି ହେଲେ ବି ମୋ ଝିଅ ଭଉଣୀକୁ ନେଇ ମୁଁ ଏଇ ଜଙ୍ଗଲରେ ବସବାସ କରିବି। ଆଉ ଏଇ ମହୁଫେଣା ଜଙ୍ଗଲରୁ କିଛି ଶୁଦ୍ଧ ମହୁ ସଂଗ୍ରହ କରି ତାକୁ ନେଇ ମୁଁ ବଜାରରେ ବିକ୍ରି କଲେ ମୋ ଝିଅ ଭଉଣୀଙ୍କର ପେଟ ପାଉଣା ହେବ। ହେ ମା ବନ ଦୁର୍ଗା, ଆଜି ହେଉଛି ମୋର ପ୍ରଥମ ଦିବସ। ଆଉ ଏ ପ୍ରଥମ ଦିବସରେ ତୁ ହିଁ ମୋ ସାହା ଭରସା ମା। ଯାଏ ତାହେଲେ, ସମୟ ଡେରି ନ କରି ଯାଏ ତାହେଲେ ମୁଁ ସେଇ ମହୁଫେଣା ଜଙ୍ଗଲ ଭିତରକୁ।
ଇମା, ଆଜି ସତକୁ ସତ ନା ମୁଁ ତ ନା ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛି। ହେଲେ ଏତେ ସୁନ୍ଦର ଦେଖାଯାଇ ଲାଭ କଣ? ଏ ଯାଏ ତ ମୋ ମନର ମଣିଷ ଆସିଲେନି। ସେ କେବେ ଆସିବେ ଆଉ ତାଙ୍କ ମନ ପାଲିଙ୍କିରେ ବସେଇ ମତେ ନା ବୋହୂ କରିକି ନେଇଯିବେ। ସେଇ ସମୟକୁ ମୁଁ ଏଇ ମହୁଫେଣା ଜଙ୍ଗଲରେ ଅପେକ୍ଷା କରିଅଛି। ମୁଁ କାମିନୀ, ମୁଁ କାମିନୀ ମଧୁ ଯାମିନୀ, ଅଳସୀ ମନ ମୋହିନୀ। ମୁଁ କାମିନୀ ମଧୁ ଯାମିନୀ, ଅଳସୀ ମନ ମୋହିନୀ, ନୂପୁରର ତାଲେ ତାଲେ ନାଚୁଥିବି, ଗୀତ ସୁରେ ସୁରେ ମନ ତୋଷୁଥିବି। ମୁଁ ରାଗିଣୀ, ମୁଁ ରାଗିଣୀ ବନହରିଣୀ, ଅଳସୀ ମନ ମୋହିନୀ, ମନ ମୋହିନୀ, ମନ ମୋହିନୀ।
ମୁଁ ରାଗିଣୀ ବନ ହରିଣୀ, ମନ ମୋହିନୀ, ମନ ମୋହିନୀ, ମନ ମୋହିନୀ। ମା, ଆଜି ସତକୁ ସତ ହେଲେ କାହାକୁ ଯେ କହିବି? ଦିନୁ ଦିନୁ ମୋ ବୟସଟା ଯେ ବଢି ବଢି ଯାଉଛି। ମୋ ସାଙ୍ଗସାଥି ମୁଁ ସମସ୍ତଙ୍କୁ ଦେଖି ଆସୁଛି, ସମସ୍ତେ ତାଙ୍କ ବାହା ହେଇ ତାଙ୍କ ଶାଶୁ ଘରକୁ ଚାଲି ଯାଉଛନ୍ତି। ହେଲେ ମୋ ଜୀବନରେ କଣ ସେ ସୌଭାଗ୍ୟ ନାହିଁ? ହେଲେ କାହାକୁ ଯେ କଥା ମୁଁ କହିବି? ମୋ ଭାଇଙ୍କୁ ତ ମୁଁ ଏ କଥା କହିପାରୁନି, କାହିଁକି ନା ମୋ ଭାଇ ତ ରାତି ପାହୁଣୁ ପାହୁଣୁ ଏ ଗଛରୁ ସେ ଗଛ, ଏ ପାହାଡ଼ରୁ ସେ ପାହାଡ଼ ଯାଇ କିଛି ଶୁଦ୍ଧ ମହୁ ସଂଗ୍ରହ କରି ଆଣିଲେ ଆମ ତିନି ପ୍ରାଣୀଙ୍କ ପେଟ ଚଲୁଛି। ଆଉ ଏସବୁ କଥା ଜାଣି ମୁଁ ତାଙ୍କୁ କେମିତି ଯେ କହିପାରିବି? କିନ୍ତୁ ଆଉ ନୁହଁ, ଆଜି ସେ ଆସନ୍ତୁ, ଆଜି ଏ ବିଷୟରେ ମୁଁ ନିଶ୍ଚୟ କହିବି। ହଁ, ଆଜି ମୁଁ ତାଙ୍କୁ ନିଶ୍ଚୟ କହିବି।
ଏ ମା କାମିନୀ, କାମିନୀ।
ବଡ଼ ଭାଇ, ତୁମେ ଆସିଯାଇଛ ବଡ଼ ଭାଇ?
ହଁ ରେ ମା, ମୁଁ ଆସିଯାଇଛି। ହେଲେ କାମିନୀ, ମୁହଁଟା ଶୁଖି ଯାଇଛି, ଆଖିରୁ ଧାର ଧାର ଏଇ ଲୁହଟା ଗଡ଼ି ପଡୁଛି। କଣ ହେଇଛି ରେ ମା?
ନା ବଡ଼ ଭାଇ, ସେ କିଛି ବି ନୁହଁ।
ନାଇଁ, ଏବେ ତ ଏମିତି ହେଇନଥିଲା, ଆଜି କଣ ହେଇଛି? ଆଖିରୁ ଧାର ଧାର ଏ ଲୁହଟା ଗଡ଼ି ପଡୁଛି, ମୁହଁଟା ଶୁଖିକି କଲା। ତୋ ଭାଇଟା ଦିନ ରାତି ପରିଶ୍ରମ କରେ, କେଇଟା ଟଙ୍କା ସଂଗ୍ରହ କରେ, ଆମ ତିନି ପ୍ରାଣୀଙ୍କର ପେଟ ପାଉଣା ହୁଏନି ମା। ଏସବୁ ଜାଣିବି ତୁ ମତେ ବାହା ହେବା କଥା କହୁଛୁ? ଆରେ, ଆଜିକା ଦିନରେ ବାହା କରିବାକୁ ହେଲେ କିଛି ନହେଲେ ବି 2-3 ଲକ୍ଷ ଟଙ୍କା ଦରକାର। ମୋ ପାଖରେ ତ କାହିଁ କଉଡ଼ିଟି ବି ନାହିଁ।
ସବୁ କିଛି ଜାଣିପାରୁଛି ବଡ଼ ଭାଇ। ଦିନୁ ଦିନୁ ମୋ ବୟସଟା ଯେ ବଢି ବଢି ଯାଉଛି। ବର୍ତ୍ତମାନ ମତେ 27 ବର୍ଷ। ସେଥିପାଇଁ ଏ ଅବୁଝା ମନଟା ଜମାରୁ ବି ବୋଲ ମାନୁନି।
ଜାଣୁଛୁ ରେ ମା, ଧୀରେ ଧୀରେ ତୋ ବୟସଟା ବଢି ବଢି ଚାଲିଛି, ଜାଣୁଛୁ ମୁଁ। ହେଲେ ଯେତେବେଳେ ଝିଅଟିଏ ଜନ୍ମ ହେଇଥାଏ, ତା ପାଇଁ ପୁଅଟିଏ ସୁନିଶ୍ଚିତ ଥାଏ ରେ ମା। ଆଉ ଯେତେବେଳେ ପୁଅଟିଏ ଜନ୍ମ ହେଇଥାଏ ନା, ତାହା ପାଇଁ ଝିଅଟିଏ ସୁନିଶ୍ଚିତ ଥାଏ ରେ ମା। ହେଲେ ତୁ ଜମାରୁ ଚିନ୍ତା କରନା, ତୋ ପାଇଁ ଏମିତି ଗୋଟାଏ ବର ଠିକ କରିବି, ସତେ ଯେମିତି ଗୋଟାଏ ରାଜକୁମାର ହେଇଥିବ ରେ ମା, ସତେ ଯେମିତି ଗୋଟାଏ ରାଜକୁମାର ହେଇଥିବ।
ତୁମେ ମୋ ମନ ଜିତିବା ପାଇଁ ଏମିତି କହୁଛ ନା ବଡ଼ ଭାଇ?
ନାଇଁ ରେ ମା, ତୋ ମନ ଜିତିବା ପାଇଁ ଏସବୁ ମୁଁ କହୁନି। ଏ କାମିନୀ, ତୋ ଏ ବଡ଼ ଭାଇ ପ୍ରତି କଣ ତୋର ବିଶ୍ୱାସ ନାହିଁ? ତୋ ଏ ବଡ଼ ଭାଇ ପ୍ରତି କଣ ତୋର ଭରସା ନାହିଁ?
ଅଛି, ତୁମ ପ୍ରତି ମୋର ଯଥେଷ୍ଟ ଭରସା ଅଛି ବଡ଼ ଭାଇ।
ହେଲେ ମା କାମିନୀ, ମୋ ଝିଅ ମାନସୀ ଗଲା କୁଆଡ଼େ?
ବଡ଼ ଭାଇ।
କାମିନୀ।
ମୁଁ ତାକୁ ଖାଇବା ଦେଇ ଦେଇ ତା ସାଙ୍ଗ ସହିତ ମୁଁ ଖେଳିବାକୁ ପଠେଇ ଦେଇଛି ବଡ଼ ଭାଇ।
ହେ ମା, ତାକୁ ଖାଇବାକୁ ଦେଇଛି ତ?
ହଁ ବଡ଼ ଭାଇ।
ଭଲ ଭାବରେ ତାକୁ ଟିକେ ଲାଳନ ପାଳନ କରୁଥିବୁ ମା, କାହିଁକି ନା ମା ଛେଉଣ୍ଡ ଝିଅଟା।
ତୁମେ ଜମାରୁ ବି ଚିନ୍ତା କରନ୍ତୁନି ବଡ଼ ଭାଇ, ମୁଁ ତାକୁ ଖାଇବା ଦେଇ ଦେଇ ତା ସାଙ୍ଗ ସହିତ ଯେତେବେଳେ ପଠେଇ ଦେଇଛି ନା, ଏମିତି ଭଲ ଭାବରେ ତାକୁ ଲାଲନ ପାଳନ କରୁଛି।
ହଁ ମା। ହଉ ରେ ମା, ଠିକ ଅଛି, ଠିକ ଅଛି। ତୁ ଯେତେବେଳେ ଅଛୁ ନା, ମୋ ଝିଅ ମାନସୀର କିଛି ବି ଅସୁବିଧା ହେବନି ରେ ମା। ହଁ।
ଧେତ୍ତେରିକା, ମୁଁ ତୁମ ସହିତ କଥା ହଉ ହଉ ନା ତୁମକୁ ମୁଁ ଖାଇବା ଦେବାଟା ପାସୋରି ଯାଇଛି।
ହଁ ରେ ମା, ମୁଁ ବି ଏ ଜଙ୍ଗଲରୁ ସେ ଜଙ୍ଗଲ ବୁଲାବୁଲି କରୁ କରୁ ମତେ ବି ଭାରି ଭୋକ ଲାଗିଲାଣି। ଘରେ ଯଦି କଣ ରୋଷେଇ କରିଛୁ, ଦେ ଦିନେ କଣ ଖାଇବା ପାଇଁ।
ବଡ଼ ଭାଇ, ଅଳ୍ପ ଟିକେ ଚାଉଳ ବଞ୍ଚିଥିଲା ବଡ଼ ଭାଇ, ସେଥିରୁ ପଖାଳ ଗଣ୍ଡେ କରିଦେଇଛି, ଆସନ୍ତୁ ଖାଇନେବେ।
କାମିନୀ, ହେଲେ ତମେ ମାନେ ଖାଇଛ ତ?
ହଁ ବଡ଼ ଭାଇ, ଆମେ ସମସ୍ତେ ଖାଇନେବୁ।
ହଉ, ଠିକ ଅଛି ମା, ମତେ ଖାଇବାକୁ ଦେଇଦେ, ମୁଁ ଖାଇଦେଇକି ଜଙ୍ଗଲକୁ ଚାଲିଯିବି।
ଠିକ ଅଛି।
ହଁ ମା, ହଉ ଠିକ।
ତାହେଲେ ଆସନ୍ତୁ।
ହଁ ମା, ହଁ।
ଏଇ ତ ସେଇ ମହୁଫେଣା ଜଙ୍ଗଲ।